ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଶନି ମହାଗ୍ରହଙ୍କ ବିଷୟରେ। କର୍ମପ୍ରଦାତା, ନ୍ୟାୟଦାତା ମହାଗ୍ରହ ଶନିଙ୍କର ବକ୍ରି ଚଳନରୁ ମାର୍ଗୀ ଚଳନର ଫଳ ତିନି ଗୋଟି ରାଶିକୁ କରିବ ବଳିୟାର। ପ୍ରତ୍ୟେକ ଦିଗରୁ ଏହି ତିନି ଗୋଟି ରାଶି ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। କର୍ମମୟ ଜୀବନଠାରୁ ଆରମ୍ଭ କରି ବ୍ୟବସାୟ କ୍ଷେତ୍ର, ପାରିବାରିକ ଜୀବନ, ଶିକ୍ଷା କ୍ଷେତ୍ର, ଦୂରଯାତ୍ରା ଏବଂ ମାଲି ମକଦ୍ଦମା କ୍ଷେତ୍ରରେ ନିଶ୍ଚିତ ଭାବରେ ଜୟଲାଭ କରିବେ ଏହି ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନେ। ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଅନେକ ପ୍ରକାରର ଝଡ଼ଝଞ୍ଝା ଦେଇ ମଣିଷ ଗତି କରେ ଏବଂ ସେଇ ବିପଦାଭିମୁଖୀ ସମୟ ଗୁଡ଼ିକର ପରିସମାପ୍ତି ଘଟିବ ଏବଂ ସୁଖ ସୌଭାଗ୍ୟ ଏହି ତିନି ଗୋଟି ରାଶିକୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଶନି ଗ୍ରହ ମାର୍ଗୀ 2022। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ ମକର ରାଶିରେ ବକ୍ରି ହୋଇଥିଲେ ଜୁଲାଇ ମାସରେ ଏବଂ ଅକ୍ଟୋବର ମାସରେ ଶନି ମକର ରାଶିରେ ମାର୍ଗୀ ଚଳନ ହେବେ, ଯାହାର ପ୍ରଭାବରେ ତିନି ଗୋଟି ରାଶିକୁ ମିଳିବ ଅତ୍ୟନ୍ତ ଶୁଭ ଫଳ। ତେବେ ଦର୍ଶକ ବନ୍ଧୁ, ଶନି ମହାଗ୍ରହ ଏପରି ଏକ ଗ୍ରହ, ଯେଉଁ ଗ୍ରହ ଜନ୍ମଜାତକରେ ଯଦି ମଜବୁତ ସ୍ଥିତିରେ ଥାଏ, ତେବେ ବ୍ୟକ୍ତିବିଶେଷ ଐଶ୍ୱର୍ଯ୍ୟ ଭୋଗ କରେ। ବ୍ୟକ୍ତିବିଶେଷ ନେମ୍ ଆଣ୍ଡ ଫେମ୍ ଏଥିରେ ପାରଦର୍ଶିତା ହୁଏ, ନାମ ଏବଂ ମାନ ସମ୍ମାନ ପ୍ରାପ୍ତ କରିବାରେ ସିଦ୍ଧହସ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କର ଅକ୍ଟୋବର ମାସର ଏହି ବକ୍ରିରୁ ମାର୍ଗୀ ଚଳନ ପ୍ରଭାବ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରଦାନ କରିବ ମୁଖ୍ୟ ତିନି ଗୋଟି ରାଶି ଉପରେ। ସମ୍ପୂର୍ଣ୍ଣ ରାଶି ବିଷୟରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜିର ଏ କାର୍ଯ୍ୟକ୍ରମରେ କେଉଁ ତିନୋଟି ମୁଖ୍ୟ ରାଶି ଶନି ଗ୍ରହଙ୍କର ମାର୍ଗୀ ଚଳନର ଶୁଭ ଫଳ ପ୍ରାପ୍ତ କରିବେ ସେ ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଶନି ମହାଗ୍ରହଙ୍କର ପୀଡ଼ା ମିଳୁଛି, ଶନି ସାଢ଼େସାତି, ଶନି ଢାଇଆ ଏବଂ ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ସମୟରେ କୌଣସି ପ୍ରକାରର କଷ୍ଟ ଆପଣ ପ୍ରାପ୍ତ କରୁଛନ୍ତି, ତେବେ ଶନି ମହାଗ୍ରହର କୁପ୍ରଭାବରୁ ମୁକ୍ତି ପାଇବା ପାଇଁ ପ୍ରଥମ ହନୁମାନ ଚାଳିଶା ପାଠ କରିବାକୁ ଚେଷ୍ଟା କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶନି ମହାଗ୍ରହଙ୍କର କୋପ କମ୍ ହୋଇଥାଏ। ଦ୍ୱିତୀୟତଃ, ପ୍ରତ୍ୟେକ ଶନିବାର ଦିନ ଯଦି ପାଖରେ କୌଣସି ଶନି ଭଗବାନଙ୍କର ମନ୍ଦିର ଅଛି, ମନ୍ଦିର ଦର୍ଶନ କରନ୍ତୁ, ଦୀପଟିଏ ନିଜ ନାମ ଗୋତ୍ରରେ ପ୍ରଜ୍ୱଳିତ କରନ୍ତୁ ଏବଂ ଶନି ମହାଗ୍ରହଙ୍କୁ ସୋରିଷ ତେଲରେ ସ୍ନାନ କରାଇବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ଶନି ମହାଗ୍ରହ ଆପଣଙ୍କର ଜନ୍ମକୁଣ୍ଡଳୀରେ ଖରାପ ଅଛି, ତେବେ ଆପଣ କୌଣସି ଛୋଟା ଲୋକକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କୌଣସି ରୋଗାକ୍ରାନ୍ତ ବ୍ୟକ୍ତି ବିଶେଷକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଆପଣଙ୍କର ସକ୍ଷମ ଅନୁପାତରେ। ଶନି ମନ୍ତ୍ର ଓମ୍ ସମ୍ ଶନୀଶ୍ୱରାୟ ନମଃ ପ୍ରତ୍ୟେକ ଦିନ ପାଠ କରିବାକୁ ଭୁଲନ୍ତୁ ନାହିଁ। ନଚେତ୍ ଶନୀଶ୍ୱରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ମ ସୌରୀ ପ୍ରଚୋଦୟାତ୍ ଏ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ମହାଗ୍ରହ ଜନିତ ପୀଡ଼ା ଭୋଗ ହେଉଛି, ତେବେ ଗୃହରେ ଶନିମେଳା କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ବୈଦିକ ଶାସ୍ତ୍ର ଅଟେ। ଏଥିରେ ପ୍ରତ୍ୟେକ ବାଣୀ ଲିପିବଦ୍ଧ କରିଯାଇଛନ୍ତି ମହାଋଷିମାନେ ଏବଂ ବିଭିନ୍ନ ପ୍ରକାରର ସାଧୁସନ୍ତମାନେ। ଏ ଜ୍ୟୋତିଷ ବିଦ୍ୟା ଏ ଜ୍ୟୋତିଷ ଶାସ୍ତ୍ରର ସ୍ରଷ୍ଟା ମହାକାଳ ମହାଦେବ। ତେଣୁ ଏହା ଦେବ ପ୍ରଦତ୍ତ ବିଦ୍ୟା। ତେଣୁ ଦେବତାମାନଙ୍କୁ ଶାନ୍ତ କରିବା ପାଇଁ ଦେବ ଉପଯୋଗୀ କର୍ମ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଜନିତ ସମସ୍ୟା ରହୁଛି, ତେବେ ତ୍ରିଶକ୍ତି ତ୍ରିଦେବ ଶନି ମହାକବଚ ଧାରଣ କରନ୍ତୁ ଅଷ୍ଟଧାତୁରେ ପ୍ରସ୍ତୁତ କରି। ତେବେ ଆଜିର ଏ କାର୍ଯ୍ୟକ୍ରମର ଆମର ଆଲୋଚନାର ବିଷୟବସ୍ତୁ ଶନି ମହାଗ୍ରହଙ୍କର ବକ୍ରି ଚଳନରୁ ମାର୍ଗୀ ଚଳନ ରୁ କେଉଁ ତିନି ଗୋଟି ରାଶି ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶରତକାଳୀନ ଦୁର୍ଗା ପୂଜା ସମୟରେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଏକ ନବଦିନାତ୍ମକ ମହାଯଜ୍ଞ, ଦେବୀ ମହାଯଜ୍ଞ ର ଆୟୋଜନ କରାଯାଇଛି, ଯେଉଁଠାରେ ନବଦୁର୍ଗାଙ୍କର ପୂଜା ବିଧିବଦ୍ଧ ଭାବେ ପାଳିତ କରାଯିବ। ଏହା ଏକ ପୁରାତନ ପୀଠ ଅଟେ। ଏ ପୀଠରେ ବହୁ ବର୍ଷ ଧରି ମା ଜଗତଜନନୀ କନକ ଦୁର୍ଗାଙ୍କର ମହୋତ୍ସବ ପାଳନ କରାଯାଏ। ଯେଉଁମାନେ ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହଜନିତ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ଶତ୍ରୁଜନିତ ପୀଡ଼ା ଭୋଗ କରୁଛନ୍ତି, ନିସନ୍ତାନ ଯୋଗ ଭୋଗ କରୁଛନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ବିବାହ ବିଚ୍ଛେଦ ପର୍ଯ୍ୟନ୍ତ କଥା ଯାଇସାରିଛି, ଯେଉଁମାନଙ୍କ ପାରିବାରିକ ଜୀବନରେ ଅଶାନ୍ତି ରହୁଛି, ଯେଉଁମାନେ ବାସ୍ତୁଜନିତ ସମସ୍ୟା ଭୋଗ କରୁଛନ୍ତି, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ, ଅଙ୍ଗାରକ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ ଏବଂ ବିଷ ଦୋଷ ରହିଛି, ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହଜନିତ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶାର ପ୍ରଭାବରେ ବ୍ୟକ୍ତିବିଶେଷ ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ରରେ ଅସଜଡ଼ା ହୋଇପଡ଼ିଛି, ସେମାନେ ନିଜେ ଉପସ୍ଥିତ ରହି ଏହି ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଇଚ୍ଛୁକ ନବଦୁର୍ଗା ପୂଜାରେ ଭାଗ ନେବା ପାଇଁ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ନିଜେ ଉପସ୍ଥିତ ରହି ମଣ୍ଡପରେ ପୂଜା କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରନ୍ତୁ ବ୍ରାହ୍ମଣମାନଙ୍କ ସହ। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କର ଶୁଭ ଆଶୀର୍ବାଦର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ସଫଳତା ମିଳିବ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସେମାନେ ସକ୍ଷମ ହେବେ। ଶନି ମହାଗ୍ରହ ସେମାନଙ୍କୁ ଅନେକ ପ୍ରକାରର ସୁନାମ ଏବଂ ଅର୍ଥ ପ୍ରଦାନ କରିବାରେ ସାହାଯ୍ୟ କରିବେ। ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ଆପଣ ସଫଳତା ପ୍ରାପ୍ତ କରିନାହାନ୍ତି, ଶନିଙ୍କର ମାର୍ଗୀ ଚଳନ ଯୋଗୁଁ ଆପଣ ସେ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ପାରିବାରିକ ଜୀବନ, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର ଏବଂ ଆପଣଙ୍କର ସୁଚିନ୍ତିତ କାର୍ଯ୍ୟ ସାକାର ହେବା ପାଇଁ ଗ୍ରହ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଯେହେତୁ ଦଶମରେ ଅବସ୍ଥାନ କରିଛନ୍ତି ମହାଗ୍ରହ ଶନି। ଦ୍ୱିତୀୟ ରାଶିଟି ଦର୍ଶକ ବନ୍ଧୁ ଧନୁରାଶି। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଗ୍ରହ ଶନିଦେବ ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି। ବକ୍ରି ଭାବରେ ଥିଲେ ଜୁଲାଇ ମାସରୁ, ଅକ୍ଟୋବର ମାସରୁ ମାର୍ଗୀ ହେବେ। ତେଣୁ ଶନିଙ୍କର ଏହି ମାର୍ଗୀ ଚଳନର ପ୍ରଭାବରେ ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ଧନଜନିତ ସମସ୍ୟାର ଅବସାନ ଘଟିବ। କର୍ମଜନିତ ସମସ୍ୟା, ଯଦି ଆପଣଙ୍କ ପାଖରେ କୌଣସି କର୍ମଜନିତ ସମସ୍ୟା ରହିଛି, ସେସବୁର ସମାଧାନ ଘଟିବ। ଶତ୍ରୁ ନିଦାନ ହେବେ। ଆପଣ କୌଣସି କର୍ମକ୍ଷେତ୍ରରେ ଜୟଯୁକ୍ତ ହେବେ। ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପାରିବାରିକ ଜୀବନ ସୁଖମୟ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ଦୂର ଯାତ୍ରା ଏବଂ ବିଭିନ୍ନ ପ୍ରକାରର ସୌଭାଗ୍ୟ ଆପଣ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଶେଷ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମହାଗ୍ରହ ଶନି ଏକାଦଶ ସ୍ଥାନରେ ବିରାଜମାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଶନି ବକ୍ରିରୁ ମାର୍ଗୀ ଚଳନ ହେବେ। ତେଣୁ ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ତେବେ ମୀନରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନିଙ୍କର ଏହି ମାର୍ଗୀ ଚଳନ ଅନେକ ପ୍ରକାରର ସୁଖ ସୌଭାଗ୍ୟ ପ୍ରଦାନ କରିବ। ପ୍ରତ୍ୟେକ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ସୁଖ୍ୟାତି ବ୍ୟାପିବ। ଆପଣଙ୍କର କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ବିଭିନ୍ନ ପ୍ରକାରର, ଯଦି ଆପଣ କୃଷି କ୍ଷେତ୍ରରେ ଅଛନ୍ତି, ପଲିଟିକ୍ସ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ପ୍ରଫେସନ୍ ଆପଣଙ୍କର ଆକ୍ଟିଂ ସେକ୍ଟର, କ୍ରୀଡ଼ା ସେକ୍ଟର, ପ୍ରତ୍ୟେକ ସେକ୍ଟରରେ ଆପଣ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିବେ। ବାକି ଥିବା ପ୍ରତ୍ୟେକ ଋଣ ପରିଶୋଧ ହେବ। ନୂତନ କାର୍ଯ୍ୟ ହାତକୁ ନେବେ। ଯେଉଁମାନେ କୌଣସି ପ୍ରକାରର ଅଧା ଅଧୁରା କାର୍ଯ୍ୟ ପୂର୍ବରୁ ତିଆରି କରି ବାକି ରହିଯାଇଛି, ସେମାନେ ମଧ୍ୟ ଏ ସମୟରେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଏବଂ ନିଜର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଶନି ମହାଗ୍ରହ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।